ଆପଣମାନେ ଜାଣନ୍ତି, 15/4/2021 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମତେ କୋଭିଡ଼-19 ମହାମାରୀର ଅତ୍ୟଧିକ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଂଶୀଦାରଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଚଳିତ ବର୍ଷ ତା 3/5/2021ରେ ହେବାକୁ ଥିବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଏବଂ 18/5/21ରେ ହେବାକୁ ଥିବା ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରାଗଲା। ଏହି ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶନ କରାଯିବ। ଏହି ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଅସହମତି ପ୍ରକାଶ କରିବେ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ ମହାମାରୀର ସଂକ୍ରମଣ ପ୍ରଶମିତ ହେଲେ ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ।
ମାର୍କିଂ ସ୍କିମ୍ଟା କ'ଣ ରହିବ?
କୁହାଗଲା ବୋର୍ଡ଼ମାନଙ୍କ ସବୁ କଥା, ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଫଳ ପ୍ରକାଶ କରାଯିବ ଏବଂ କ'ଣ ବୋର୍ଡ଼ମାନଙ୍କର ନିର୍ଦ୍ଧାରିତ କଥା, ସେ କଥା ପରବର୍ତ୍ତୀ ଅବସ୍ଥାରେ ସ୍ୱାଭାବିକ ପ୍ରକ୍ରିୟାରେ ବୋର୍ଡ଼ ଏ ସମ୍ପର୍କରେ ପରିପ୍ରକାଶ କରିବ।
ସିବିଏସ୍ଇ, ଆଇସିଏସ୍ଇ ଆଉ
ସିବିଏସ୍ଇ, ଆମର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏବଂ ସେଇ ଅନୁସାରେ ମାଦ୍ରାସା ବୋର୍ଡ଼ ଯେଉଁ ଅଛି, ଦୁଇଟା ପରୀକ୍ଷାକୁ ଯେଉଁ ଆମେ ବାତିଲ କଲେ, ମାଦ୍ରାସା ବୋର୍ଡ଼ର ଯେଉଁ ତାଙ୍କର ବ୍ୟବସ୍ଥା ଅଛି ଏବଂ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ବିଏସ୍ଇର ଯେଉଁ ବ୍ୟବସ୍ଥା ଅଛି, ସେଇ ଅନୁସାରେ ସେମାନେ ମାର୍କିଂ କରିବେ, ପରୀକ୍ଷା ଫଳ ସେଇ ଅନୁସାରେ ପ୍ରକାଶ ପାଇବ। ଏବଂ ଯେଉଁମାନଙ୍କର ଅସହମତି ହେଲା, ଯେଉଁମାନେ ଏଗ୍ରି କରୁନାହାନ୍ତି ଯେ ଆମେ ଅଧିକା ପାଇପାରିଥାନ୍ତୁ, ବୋର୍ଡ଼ ଯାହା କଲା ଠିକ୍ କଲାନି, ତ ସେମାନଙ୍କୁ ଯେତେବେଳେ କୋଭିଡ଼ର କଣ୍ଡୁସିଭ୍ ସିଚୁଏସନ୍ ଆସିବ, ଆଟମୋସ୍ଫିୟର ଆସିବ, ସେହି ସମୟରେ ସେମାନଙ୍କୁ ପରୀକ୍ଷା ପାଇଁ ପୁନର୍ବାର ସୁଯୋଗ ଦିଆଯିବ। Thank you. ଏ ସମ୍ପର୍କରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବୋର୍ଡ଼ ତାକୁ ଏ ସମ୍ପର୍କରେ ଆପଣମାନଙ୍କୁ ଆଧାର ଏବଂ କ'ଣ କ'ଣ କରିବା କଥା, କେଉଁ ବାଟରେ ବୋର୍ଡ଼ ସେ ସମ୍ପର୍କରେ ତାର କାର୍ଯ୍ୟକ୍ରମ।
ଯଦି ଗୋଟେ ପିଲା ଅସନ୍ତୁଷ୍ଟ ହେଲା ବୋର୍ଡର ନିଷ୍ପତ୍ତି ବା ଫଳାଫଳ ନିଷ୍ପତ୍ତି, ସିଏ ତା ପାଇଁ କ'ଣ ଆଉ ଅଲ୍ଟରନେଟିଭ?
ତା ପାଇଁ ଏତିକି ରହିଲା, ସେ ଯଦି ଅସହମତି ପ୍ରକାଶ କଲେ, ତାହେଲେ ଯେତେବେଳେ ଆମର ନର୍ମାଲ ସିଚୁଏସନ୍ ଆସିଯିବ କୋଭିଡ଼ର, ସେଇ ସମୟରେ ଯେତେବେଳେ ବୋର୍ଡ଼ ତାର ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ କରିବ, ସେ ତାଙ୍କର ସେଇ ଅନୁସାରେ ପରୀକ୍ଷା ଦେବେ। ସେ ପରୀକ୍ଷାରେ ଯାହା ଫଳାଫଳ ବାହାରିବ, ଯାହା ରେଜଲ୍ଟ ସେ ପାଇବେ, ନ୍ୟାଚୁରାଲି ସେ ସେଇ ଅନୁସାରେ ସେ ତାଙ୍କ ସେ ପିଲା ପାଇବେ। ଏ ସମ୍ପର୍କରେ ଆଜିର ଦିନରେ ସ୍ଥିତି ଯାହା ଅଛି, ଆଜିର ଦିନରେ ଏଇ କଥା କେବେ ବାହାରିବ, କେତେ ତାରିଖରେ ବାହାରିବ, ଏମିତି କହିବା ଠିକ୍ ହେବ ନାହିଁ। ଠିକ୍ ସମୟରେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ହେବ। ଆମେ କହିଥିଲୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେତେବେଳେ କହିଥିଲେ 10 ଦିନ ଭିତରେ ଆମେ ଏ କଥାକୁ ବର୍ତ୍ତମାନ କାର୍ଯ୍ୟକ୍ରମକୁ ନେଇଛୁ। ତ ଆପଣ ଆଜି ଯେଉଁ ଯେତେବେଳେ କହିଲା ବେଳେ 10 ଦିନ ମଧ୍ୟ ହେଇନାହିଁ। ତେଣୁ ଠିକ୍ ସମୟରେ ଠିକ୍ କାର୍ଯ୍ୟକ୍ରମ ନିଷ୍ପତ୍ତି ନିଆଯିବ।
ଯୁକ୍ତ ଆଡମିସନ କ୍ରାଇଟେରିଆ କ'ଣ ରହିବ ଫାର୍ଷ୍ଟ ଇୟରରେ?
ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଆମେ ଚର୍ଚ୍ଚା କରିନାହୁଁ, ଯେହେତୁ ପିଲାମାନଙ୍କର ଏ ପରୀକ୍ଷା ଫଳ ବର୍ତ୍ତମାନ ବାହାରି ନାହିଁ। କୋଭିଡ଼ର ସିଚୁଏସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଆଧାରରେ କୋଭିଡ଼ର ସିଚୁଏସନ୍ ବର୍ତ୍ତମାନ ଡେଭଲପ୍ କରୁଛି, ଆଗ ତାକୁ ମୁକାବିଲା କରିବା ପାଇଁ ଏଣ୍ଟାୟାର ଆଡମିନିଷ୍ଟ୍ରେସନ୍ ଲାଗିଛି, ଲାଗିବା ଉଚିତ। ମୁଁ ବି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କୁ ମୋର ରହିବ ନିବେଦନ ରହିବ, ସେମାନେ ବର୍ତ୍ତମାନ ସେଫ୍ ରହିବା ଦରକାର, ଘରକୁ ବାହାରିବା ଉଚିତ ନୁହେଁ, ଅଧୈର୍ଯ୍ୟ ହେବା ଉଚିତ ନୁହେଁ। କିପରି ଆଗ ନିଜ ଜୀବନ ଏବଂ ଘଟଣା ଲାଇଫ୍କି କିପରି ଭାବରେ ସେଫ୍ରେ ରଖିବେ, ସେଥିପାଇଁ ସେମାନେ ସଜାଗ ହେବା ଦରକାର। Thank you.
ବିଲକୁଲ ସୁନନ୍ଦନ, ଯେଉଁ ଅପେକ୍ଷା ଥିଲା ଯେ ଗଣଶିକ୍ଷା ମନ୍ତ୍ରୀ ପ୍ରେସମିଟ୍ ମାଧ୍ୟମରେ କ'ଣ ସୂଚନା ଦେଉଛନ୍ତି ଏବଂ ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ଆମେ
ଏବେ ମୁଁ ଆପଣଙ୍କ ମାନଙ୍କୁ ସୂଚନା ରଖିଲି, ମ୍ୟାଟ୍ରିକଟା ଯେଉଁ ଦୁଇଟାକ ମାଦ୍ରାସ ବୋର୍ଡ଼କୁ ଆମେ କ୍ୟାନସଲ୍ କରିଛୁ। ବାକି ସେ ସମ୍ପର୍କରେ ଯାହା ନିଷ୍ପତ୍ତି କୁହାଯାଇଛି, ଜୁନ୍ ପ୍ରଥମ ସପ୍ତାହରେ ବିଚାର କରାଯିବ ବୋଲି, ସେ ସମ୍ପର୍କରେ ଆମେ ବିଚାର କରିବୁ।
ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯାହା ପ୍ରେସମିଟ୍ ମାଧ୍ୟମରେ ସୂଚନା ଥିଲେ, ପ୍ରକୃତରେ ଆମେ ମଧ୍ୟ ଅପେକ୍ଷା କରିଥିଲୁ, ଯାହା ସୂତ୍ରରୁ ଖବର ମିଳୁଥିଲା କି ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହୋଇପାରେ ଏବଂ ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି କି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରାଗଲା ଏବଂ ବୋର୍ଡ ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ହିଁ ମାର୍କିଂ କରାଯିବ। ସୁନନ୍ଦନ, ଯାହା ପ୍ରେସମିଟ୍କୁ ଅପେକ୍ଷା ଥିଲା ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ 2021ର ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହୋଇଛି ଏବଂ ଯେ ଦେଖିବା ବୋର୍ଡର ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ହିଁ ମାର୍କିଂ କରାଯିବ। ତେବେ ପଦ୍ଧତି କ'ଣ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତା ସହିତ ବୋର୍ଡ କ'ଣ କିଭଳି ପଦ୍ଧତି ବା ନିଷ୍ପତ୍ତି ରହିଛି ସେ ବାବଦରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଜାଣିବା। ତା ସହିତ ଗଣଶିକ୍ଷା ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଯେଉଁ ଯେଉଁ ଛାତ୍ରମାନେ ଅସହମତି ପ୍ରକାଶ କରିବେ ବା ମାର୍କିଂକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିବେ, ସେମାନେ ପରେ ମଧ୍ୟ ପରୀକ୍ଷା ଦେଇପାରିବେ ପରବର୍ତ୍ତୀ ସମୟରେ ବା କରୋନା ସିଚୁଏସନ୍ ଟିକେ ଭଲ ହେଲା ପରେ, କରୋନା ଟିକେ କମିଲା ପରେ ପରବର୍ତ୍ତୀ ସମୟରେ ବୋର୍ଡ ତାରିଖ ଧାର୍ଯ୍ୟ କରିବ ଏବଂ ସେହି ତାରିଖ ଅନୁସାରେ ପୁଣି ଥରେ ସେମାନେ ପରୀକ୍ଷା ଦେଇପାରିବେ, ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷାର ମାର୍କିଂକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ଯେ ଦେଖିବା, ଇଏ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ତରଫରୁ ପ୍ରେସମିଟ୍ କରାଯାଉଥିଲା ଏବଂ ପୂର୍ବରୁ ଯାହା ଆମ ପ୍ରତିନିଧି ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର ମଧ୍ୟ ସୂଚନା ଦେଉଥିଲେ କି ବିଶେଷ ସୂତ୍ରରୁ ଖବର ରହିଛି କି ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହୋଇପାରେ ଏବଂ ଏ ଅନୁମାନ ମଧ୍ୟ କରାଯାଉଥିଲା ଯେ ପ୍ରକୃତରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରେସମିଟ୍ ମାଧ୍ୟମରେ କ'ଣ ସୂଚନା ଦେବେ। ପ୍ରେସମିଟ୍ ମଧ୍ୟ କଲେ ଏବଂ ସୂଚନା ମଧ୍ୟ ଦେଲେ କି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରାଯାଇଛି, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ହେବ ନାହିଁ। ଯେହେତୁ ବର୍ଷ ସାରା ସୁନନ୍ଦନ ଆମେ କହିପାରିବା କି ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ହେବା କଥା ଯଦି କହିବା, ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି, କ୍ଲାସେସ୍ ହୋଇପାରି ନାହିଁ, ତା ସହିତ ଅନଲାଇନ୍ କ୍ଲାସେସ୍ ମଧ୍ୟ ବିଫଳ ହୋଇଛି। ତ କୋଉଠି ନା କୋଉଠି
କୋଉଠି ନା କୋଉଠି ଯେତେବେଳେ ପିଲାମାନେ କାଲି ରାଜରାସ୍ତାକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସି ନବୀନ ନିବାସ ଆଗକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଧାରଣା ଦେଇଥିଲେ, ଏ କଥା ଲାଗୁଥିଲା ଯେ ବଡ଼ ନିଷ୍ପତ୍ତି କେତେବେଳେ ବି ସାମ୍ନାକୁ ଆସିପାରେ ଏବଂ ସେୟା ହିଁ ହେଲା। ଯେଉଁ କଥା ଆମର ବିଶ୍ୱସ୍ତ ସୂତ୍ରରୁ ଆମକୁ ଖବର ମିଳୁଥିଲା ଯେ ମ୍ୟାଟ୍ରିକ ପରୀକ୍ଷା
ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଲଗାତାର ଭାବରେ ଲାଇଭ୍ ଯୋଡ଼ି ହେଉଛନ୍ତି। ଜଗଦୀଶ, ଯାହା ଅନୁମାନ ଆମେ କରୁଥିଲେ ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ କି ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହୋଇପାରେ, ମନ୍ତ୍ରୀ ମଧ୍ୟ ଏହି ସୂଚନା ହିଁ ଦେଇଛନ୍ତି ପ୍ରେସମିଟ୍ ମାଧ୍ୟମରେ। ଜଗଦୀଶ।
ନିହାତି ଭାବେ ରଶ୍ମି, ଯେଉଁଭଳି ଭାବେ ଆମେ କହୁଥିଲୁ ପୂର୍ବରୁ ଯେ ଗୋଟେ ବଡ଼ ଘୋଷଣା ହୋଇପାରେ ଏବଂ ତା ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ କିଛି ସମୟ ପୂର୍ବରୁ ଘୋଷଣା କଲେ ଯେ ଯେଉଁଭଳି ଭାବେ ଗତକାଲି ଛାତ୍ର ଆନ୍ଦୋଳନ ଦେଖାଯାଇଥିଲା, ମାଟ୍ରିକ ପରୀକ୍ଷାର୍ଥୀ ନବୀନ ନିବାସ ପର୍ଯ୍ୟନ୍ତ ଗଲେ, ଆଜି ମଧ୍ୟ ବିକ୍ଷୋଭ କରୁଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଘେରାଉ କରିଥିଲେ ଏବଂ ତା ବାଦ ଆଜି ସରକାର ଏ ନିଷ୍ପତ୍ତି ନେଇଛନ୍ତି ଛାତ୍ରଛାତ୍ରୀଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଚଳିତ ବର୍ଷ matric board of secondary education ବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଏବଂ ମଦ୍ରାସା ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଏବଂ ବାତିଲ କରିବାର ଗୋଟିଏ ରିଜନ୍ ହେଉଛି, ଗୋଟିଏ କାରଣ ହେଉଛି ଯେ ବର୍ତ୍ତମାନ କରୋନା ମହାମାରୀ ପିକ୍ରେ ରହିଛି, ରାଜ୍ୟରେ କରୋନା ସଂକ୍ରମଣକାରୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଆପଣ ଯଦି ଜାଣିଥିବେ ତାହେଲେ ଆଜି 5000 ଛୁଇଁଲାଣି କରୋନା ପଜିଟିଭଙ୍କ ସଂଖ୍ୟା। ତେଣୁକରି ଯଦି ଛାତ୍ରଛାତ୍ରୀ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ଯାଆନ୍ତି, ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ଦିଅନ୍ତି, ତାହେଲେ ସଂକ୍ରମଣ ଯଥେଷ୍ଟ ବ୍ୟାପିବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, କରୋନା ସଂକ୍ରମଣକୁ ଯେତିକି ଭୟ ରହୁନି, ପିଲାମାନେ ନିଜ ନିଜ କ୍ୟାରିୟରକୁ ନେଇ ବହୁତ ଆଶଙ୍କା ଭିତରେ ରହୁଛନ୍ତି, ଆଶା ଆଶଙ୍କା ଭିତରେ ରହୁଛନ୍ତି। କାରଣ CBSE, ICSE board ପୂର୍ବରୁ ସେମାନଙ୍କ ପରୀକ୍ଷାକୁ କ୍ୟାନସଲ୍ କରିଦେଇଛନ୍ତି ଏବଂ ସେ ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ବର୍ତ୍ତମାନ କ୍ଲାସ୍ 11th ବା +2 ଫାର୍ଷ୍ଟ ଇୟର୍ ପାଠପଢ଼ା ଆରମ୍ଭ କରିସାରିଲେଣି। ଏଭଳି ପରିସ୍ଥିତିରେ ଯଦି ଆମ ବୋର୍ଡ଼ର ପରୀକ୍ଷା ଏତେ ବିଳମ୍ବରେ ହୁଏ, ତାହେଲେ ନିହାତି ଭାବରେ ସେମାନେ କେଉଁଠି ନା କେଉଁଠି ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବେ ଯୁକ୍ତ ଦୁଇ ପାଠ ପଢ଼ିବା ପାଇଁ, ସେ ସମୟରେ ସେମାନେ ପଛରେ ପଡ଼ିଯିବେ।
କାଲି ଏଇ କଥାକୁ ନେଇକରି ପିଲାମାନେ ଅସନ୍ତୋଷ ବ୍ୟକ୍ତ କରୁଥିଲେ। ତାଙ୍କର କହିବାର ଥିଲା ଯେ ଆମ ବୋର୍ଡ କାହିଁକି ଆମ ସହିତ ପକ୍ଷପାତତା କରୁଛି, ଯେତେବେଳେ ICSE ଏବଂ CBSE ର ପିଲାମାନେ ଏକାଦଶ ଶ୍ରେଣୀ ପାଠ ପଢ଼ିବା ଆରମ୍ଭ କଲେଣି, ଆମେ କାହିଁକି ମ୍ୟାଟ୍ରିକ ପାଇଁ ଅପେକ୍ଷା କରି ରହିବୁ? କିନ୍ତୁ ଏ ବଡ଼ ନିଷ୍ପତ୍ତି ଆସିଲା। ଯେଉଁ ଦୁଇଟି ବଡ଼ ଦ୍ୱନ୍ଦ୍ୱ ଥିଲା ତା ଭିତରୁ ଗୋଟେ ବଡ଼ ଦ୍ୱନ୍ଦ୍ୱ ତ ଦୂର ହେଇଗଲା ଯେ ମ୍ୟାଟ୍ରିକ ପରୀକ୍ଷା ବାତିଲ ହେଇଗଲା, କିନ୍ତୁ ପଦ୍ଧତିକୁ ନେଇ ସେମିତି କୌଣସି କଥା ବର୍ତ୍ତମାନ ସ୍ପଷ୍ଟ କରାଯାଇନି। ବୋର୍ଡ ନିର୍ଦ୍ଧାରିତ ପଦ୍ଧତିରେ କେମିତି ପାସ୍ କରାଯିବ ସେ କଥା କହିଲେ, କିନ୍ତୁ କୋଉଠି ନା କୋଉଠି ଏ ଗୋଟେ ଛୋଟ ଦ୍ୱନ୍ଦ୍ୱ ପିଲାମାନଙ୍କ ମନରେ ଏବେ ବି ରହିଗଲା ଯେ କୋଉ ପଦ୍ଧତିରେ ସେମାନେ ପାସ୍ ହେବେ।
ନିହାତି ଭାବରେ ଯେଉଁଭଳି ଭାବେ CBSE, ICSE board ନିଜର ପରୀକ୍ଷା କ୍ରାଇଟେରିଆ ଫିକ୍ସ କରିଛନ୍ତି, ସେହି ଆଧାରରେ ରାଜ୍ୟ ବୋର୍ଡ଼ ମଧ୍ୟ କରିଛନ୍ତି। ଏବଂ ଗଣଶିକ୍ଷା ମନ୍ତ୍ରୀ ଯାହା ସୂଚନା ଦେଲେ ସାମ୍ବାଦିକ ସମ୍ମିଳନୀରେ ଯେ ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ପରୀକ୍ଷା ବାତିଲ କରିଦିଆଯାଇଛି ସମ୍ପୂର୍ଣ୍ଣ ଭାବେ ଏବଂ ସେମାନଙ୍କର ମାର୍କିଂ ବ୍ୟବସ୍ଥା ବା ଗ୍ରେଡେସନ୍ ସିଷ୍ଟମ୍ କିଭଳି ହେବ ତାହା ବୋର୍ଡ଼ ନିର୍ଦ୍ଧାରିତ କରିବ ଏବଂ ଗଣଶିକ୍ଷା ବିଭାଗ ଏ ଦାୟିତ୍ୱ ମଧ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା BSEକୁ ଦେଇଛି। ସେ ବୋର୍ଡ଼, ମଦ୍ରାସା ବୋର୍ଡ଼ ଉଭୟ ନିର୍ଦ୍ଧାରଣ କରିବେ ଯେ ଛାତ୍ରଛାତ୍ରୀଙ୍କୁ କାହା ଆଧାରରେ କେମିତି ସେମାନଙ୍କୁ ମାର୍କିଂ ଦିଆଯିବ ବା ଗ୍ରେଡେସନ୍ ଦିଆଯିବ। କିନ୍ତୁ ଯଦି ଛାତ୍ରଛାତ୍ରୀମାନେ ଏଇ ଗ୍ରେଡେସନ୍କୁ ବା ମାର୍କକୁ ନେଇ ଅସନ୍ତୁଷ୍ଟ ଥାନ୍ତି, ଅସନ୍ତୋଷ ବ୍ୟକ୍ତ କରନ୍ତି, ସେମାନେ ହୁଏତ ଅଧିକ ମାର୍କ ରଖିଥାଇପାରନ୍ତେ, ଏଭଳି ଯଦି ମନରେ ଶଙ୍କା ଆସେ, ତାହେଲେ ସେମାନଙ୍କ ପାଇଁ ଦ୍ୱିତୀୟ ଅପସନ୍ ମଧ୍ୟ ଖୋଲା ଅଛି। ରାଜ୍ୟ ସରକାର, ଗଣଶିକ୍ଷା ବିଭାଗ ତାଙ୍କୁ ଦ୍ୱିତୀୟ ଅପସନ୍ ଦେବ। ଯେତେବେଳେ କଣ୍ଡୁସିଭ୍ ଆଟମୋସ୍ଫିୟର ଫେରିବ ବା ସ୍ୱାଭାବିକ ପରିସ୍ଥିତି ଫେରିବ, କରୋନା ନିୟନ୍ତ୍ରଣରେ ଥିବ, ସେ ସମୟରେ ଆଉ ଥରେ ଅଫଲାଇନ୍ ମୋଡ଼ରେ ପରୀକ୍ଷା କରାଯିବ।
ଜଗଦୀଶ, ଯେଉଁ ଛାତ୍ରଛାତ୍ରୀ ଅସନ୍ତୋଷ ରହିବେ ସେମାନେ କିଭଳି ଅଭିଯୋଗ ଜଣାଇବେ, କେଉଁଠି ନିଜର ଅଭିଯୋଗ କରିବେ ଯେ ଆମେ ଅସନ୍ତୋଷ ଅଛୁ ବା ମାର୍କିଂରେ ସନ୍ତୁଷ୍ଟ ନାହୁଁ ଏବଂ ପରବର୍ତ୍ତୀ ସମୟରେ ପୁଣି ଆମେ ପରୀକ୍ଷା ଦେବାକୁ ଚାହୁଁଛୁ, ଏ ବାବଦରେ ତ କ୍ଲାରିଫିକେସନ କଲେ ନାହିଁ ମନ୍ତ୍ରୀ।
ଦେଖନ୍ତୁ, ବର୍ତ୍ତମାନ ବୋର୍ଡ଼, ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଲେ ଏବଂ ବୋର୍ଡ଼କୁ ଦାୟିତ୍ୱ ଦେଲେ କିଭଳି ପରୀକ୍ଷା ପାଇଁ ପରିଚାଳନା କରାଯିବ ଏବଂ ତା ସହିତ ମାର୍କିଂ ସିଷ୍ଟମ୍ କିଭଳି ଲାଗୁ କରାଯିବ। ଏବଂ ବୋର୍ଡ଼ ବର୍ତ୍ତମାନ ଆଉ କିଛି ସମୟ ଭିତରେ ବା କିଛି ଦିନ ଭିତରେ ମୋଡାଲିଟି ଚୂଡ଼ାନ୍ତ କରିବେ ଯେ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା କେବେ ହେବ, ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରିବେ ସେମାନଙ୍କ ପାଇଁ କେବେ ପରୀକ୍ଷା ହେବ ଏବଂ ସେମାନେ କିଭଳି ଭାବେ କମ୍ପ୍ଲେନ୍ କରିବେ ବା ସେମାନେ କିଭଳି ଭାବେ ଅଭିଯୋଗ କରିବେ। ଯାହା ସୂଚନା ମିଳିଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ମାର୍କ ପାଇସାରିବା ପରେ ଅସନ୍ତୋଷ ବ୍ୟକ୍ତ କରିବେ, ସେମାନେ ବିଧିବଦ୍ଧ ଭାବେ ବୋର୍ଡ଼କୁ ଜଣାଇବେ ଏବଂ ପଞ୍ଜୀକରଣ କରିବେ। ଯେଉଁ ପଞ୍ଜୀକରଣ କରିବେ, ସେ ତାଙ୍କୁ ତା ଏଗେନଷ୍ଟରେ ଗୋଟିଏ ମଧ୍ୟ ରୋଲ୍ ନମ୍ବର ଦିଆଯିବ, ରେଜିଷ୍ଟ୍ରେସନ ନମ୍ବର ଦିଆଯିବ ଏବଂ ତା ଆଧାରରେ ସେମାନେ ଯେତେବେଳେ ସ୍ୱାଭାବିକ ପରିସ୍ଥିତି ଆସିବ, ଯେତେବେଳେ ପରୀକ୍ଷା କରାଯିବ, ସେ ସମୟରେ ଚାହିଁଲେ ଛାତ୍ରଛାତ୍ରୀମାନେ ଯାଇ ପରୀକ୍ଷା ଦେଇପାରିବେ। କିନ୍ତୁ ବୋଧହୁଏ ଏହା ବହୁ ବିଳମ୍ବ ହେବ। ସେତେବେଳକୁ ହୁଏତ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ପାଠପଢ଼ା ଆରମ୍ଭ କରିସାରିଥିବେ। କିନ୍ତୁ ସେମାନଙ୍କ କ୍ୟାରିୟର ଦୃଷ୍ଟିରୁ ଯେତେବେଳେ ଦେଖାଯାଏ, ତାହେଲେ ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କ କ୍ୟାରିୟର ପାଇଁ ଏହା ବେଶ ଗୁରୁତ୍ୱ ବହନ କରୁଛି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଇଏ ଗୋଟେ ସେକେଣ୍ଡ ଅପସନ୍ ଖୋଲା ରଖିବା ନିହାତି ଭାବରେ।
ଓକେ, ତ ଇଏ ବଡ଼ ଖବର ଆମେ କହିପାରିବା ଯେ ଅପେକ୍ଷା ଥିଲା ପ୍ରକୃତରେ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହେଉଛି କି ନାହିଁ ଏବଂ ଇଏ ବଡ଼ ନିଷ୍ପତ୍ତି ଯାହା ପ୍ରେସମିଟ୍ ମାଧ୍ୟମରେ ସୂଚନା ମଧ୍ୟ ଦିଆଯାଉଛି ଜଗଦୀଶ କି ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହୋଇଛି ଏବଂ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ବା ଅସନ୍ତୁଷ୍ଟ ରହିବେ ମାର୍କିଂରେ, ସେମାନେ ପରବର୍ତ୍ତୀ ସମୟରେ ଅଭିଯୋଗ କରିବା ପରେ ସେମାନେ ଆଉଥରେ ପରୀକ୍ଷା ମଧ୍ୟ ଦେଇପାରିବେ। ବୋର୍ଡ ଏନେଇ ତାରିଖ ଧାର୍ଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।